ସାଙ୍ଗମାନେ, ଆପଣମାନଙ୍କୁ ଆମ ନିଗଲି ଡିଟେଲ୍ ସ୍ୱାଗତ। ତ ଆପଣମାନେ ଦେଖିପାରୁଥିବେ ଥମ୍ବନେଲ୍। ତ ଆଜି ଆମେ ଏଇ ମଟରକୁ ମଟର କାପାସିଟର ଲଗାଇବା ଆଉ ଆ ଦେହରେ ଆମେ ବେରିଂ କିପରି ପକାଇବା। ତ ଚାଲନ୍ତୁ, ଇଜିଟେକ୍ କିଭଳିଆ। ତ ମୁଁ ଲିଟରଲି ଆକୁ ଖୋଲାଖୋଲି କରିଦେଇଛି, ତ ଭିଡ଼ିଓ ଏତେ ଲେନ୍ଦି ହେବନି ବୋଲିକି। ତ ଚାଲନ୍ତୁ, ଆକୁ ମଟର ଖୋଲିବା। ତ ଏଇଟା ପୁଲରେ କାଟି ଦେଉଛି, ମୁଁ କାଟି ଦେଇଛି, ଦେଖିପାରୁଥିବେ। ତ ଦୁଇଟା ବେରିଂ ଆମେ ପୁଲରେ କାଟିଦେବା। ଆମର କାଟି ଦେଇଛି, ଆଉ ଗୋଟେ କାଟିଦେବା ସେମିତି ସେହିପରି। ତ ଦେଖିପାରୁଥିବେ। କଢ଼ା ହେଇଛି ଲିଟିଲି ବେରିଂ ଦୁଇଟା। ଆମର 6201 ବେରିଂ, 6201 ବେରିଂ ପକେଇବା। ତ ଚାଲନ୍ତୁ।
ଟ୍ୟାକ୍ସ ଟ୍ୟାକ୍ସ ଆମର ମୁଁ ଯେତିକି ଦେଇଥିଲି ଲେଖା ଭିତରେ ଲେଖିବା ₹2593.06 ପଇସା।
ମୁଁ ଦେବି ଟ୍ୟାକ୍ସଟା।
ଟ୍ୟାକ୍ସ ସେଇଟା।
ମୁଁ ଦେବି ମାନେ କ'ଣ କହିଲି? ମୁଁ କହୁଛି ମୋ EMI ଦେଇଛି।
ଆଉ ତ ଦେଖିପାରୁଥିବେ, ଲିଟରଲି ମୁଁ ଦୁଇଟା 62 ବେରିଂ ଆଣିଦେଇଛି। ତ ଏଇଟା ଭଲ ବେରିଂ ଅଛି। ତ ଆପଣମାନେ ବି ଭଲ ବେରିଂ ପକାଇ ପାରିବେ ଆପଣମାନଙ୍କ ମଟରରେ। ତ କଷ୍ଟମର ଯଦି ବି ଯାହା ଡିମାଣ୍ଡ କରିବେ, ସେଇଟା ବି ଆପଣମାନେ ଫିଲ୍ଅପ୍ କରିବେ କଷ୍ଟମରର। ତ କଷ୍ଟମର କହିଲା ମୋର ଭଲ ବେରିଂ ପକାଅ, ତ ମୁଁ ଭଲ ବେରିଂ ହିଁ ପକାଇଛି। ତ ଦେଖିପାରୁଥିବେ ଆମର 6201। ତ ଆକୁ ଆମେ ପ୍ରୋସେସ୍ କରି ବାଡ଼େଇବା, ଚାଲନ୍ତୁ। ଆମର ବେରିଂ ଆଉ ଆମର ବେରିଂ ପୁରା ଓକେ ଅଛି। ଆଜି ପାକିଂ କାଟିବା, ଚାଲନ୍ତୁ। ପାକିଂ କାଟିବାକୁ କହୁଥିଲେ ଆମେ ଗ୍ରୀସ୍ ଲଗେଇବା।
ହଁ, ହ୍ୟାଲୋ, କୋଉଠି? ବାଦଲ, ହଁ।
ଦେଖିପାରୁଥିବେ ପାକିଂ ପେପର, ପାକିଂ ନେବା, ଚାଲନ୍ତୁ।
କିଛି ନାହିଁ, ପୁଣି ଥରେ ଯାଇକି ଆଣିବାକୁ। ହଁ, ଇଏ ଆସି ଠିକ୍ ମାନେ ଗୋଟେ ଦିନ ହେଇଥିଲା, ସିଏ ଗଲା, 2 ଜଣ ଆଉ 2 ଜଣ କହିଲା, ସେମାନେ ବି ମନା କଲେ। କାହାର? ହ୍ୟାଲୋ, ଗାଡ଼ି ଆସିଥିଲା, ଇଏ।
ତ ପାକିଂ ପେପର ପାଇଁ ଆକୁ ଭଲସେ ଟିକେ ସଫା କରିଦେବା।
ହଁ, କୋଉଠି? ସେଟା ଚାଲୁନି ବା।
ତ ଭାଇମାନେ, ଆଉ ଗୋଟେ କଥା କହୁଛି, ଆପଣମାନେ ଯେତେବେଳେ ଯାହା ଜିନିଷ ଖୋଲୁଛନ୍ତି, ମାର୍କିଂ କରିକି ମାର୍କରରେ ହିଁ ଲିଟରାଲି ମାର୍କିଂ କରି ଖୋଲିବେ, ଆପଣଙ୍କର ୟାଦ ରହିଯିବ। ତ ମୁଁ ଯେତେବେଳେ ଯେଉଁ ଜିନିଷ କରେ, ମାର୍କିଂ କରି କରେ। ତ ମୋର ସେମିତି ବିଶେଷତଃ ମୋର ହବି ହେଇଯାଇଛି। ଆପଣମାନେ ଯଦି ପ୍ରଥମ ପ୍ରଥମ ଖୋଲୁଛନ୍ତି, ତ ସେଇଟା ହେଉଛି ମାର୍କିଂ କରିବେ ମାର୍କରରେ। ତ ଆପଣଙ୍କୁ ଏଇଟା ସଜେସନ୍ ମୋର ରହିବ। ତ ଚାଲନ୍ତୁ, ଆମେ ଫିଟିଂ କରିବା।
ଭିଡ଼ିଓ ତାପରେ ଆଗକୁ ନେବୁ।
10 କ୍ଲିରେ ଟାଇଟ୍ କରିଦେବା। ଲିଟରାଲି ଆମର ଓକେ ହେଇଯାଇଛି, ପୁରା ଫ୍ରି ହେଇଯାଇଛି। ଏବେ ଆମେ କାପାସିଟର ଆର ଖରାପ ଥିଲା, ତ 10 କାପାସିଟର ଆର ଅଛି, ତ 10 କାପାସିଟର ଆମେ ଚେକିଂ କରିକି ଲଗେଇବା। ତ ଲିଟରାଲି ସିରିଜ୍ ଦେଖିପାରୁଥିବେ, ଏଇଟା ନୂଆ କାପାସିଟର ଆମର, ଦେଖିପାରୁଥିବେ, ୱାର୍କିଂ ଅଛି। ତ ଆମେ ଏବେ ନୂଆ କାପାସିଟର ଆର ଲଗେଇବା। ଦେଖିପାରୁଥିବେ। ତ ଆମେ ଏବେ ସିରିଜରେ ଫାଷ୍ଟ ପ୍ରଥମେ ଚେକ୍ କରିବା ଆମର ଓକେ ଅଛି ନାହିଁ। ତ ସିରିଜ୍ ଆମର ଓକେ ଅଛି, ଦେଖିପାରୁଥିବେ। ତ ଦେଖିପାରୁଥିବେ, ଆମର ସିରିଜରେ ଓକେ ଇଏ ଚଳୁଛି। ତ ଦେଖିପାରୁଥିବେ, ତ ଆମେ ଆକୁ ଡାଇରେକ୍ଟ ଏବେ ଲଗେଇବା ବୋର୍ଡ଼ରେ। ଦେଖିପାରୁଥିବେ, ତ ଆମେ ସିରିଜରେ ଚେକିଂ କଲା ପରେ ଆମେ ଡାଇରେକ୍ଟ ଚେକ୍ କରିବା। ତ ଆମ ମୋଟର ପୁରା ୱାର୍କିଂ ଉପରେ ହେଇଗଲା। ତ ଆମେ ଆକୁ ପୁରା ଫିଟିଂ କରିବା ୱାଟର ସ୍ଲିପ୍ ଦେଇକି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ଦେଖିପାରୁଥିବେ, ଆମର ଲାପଟପରେ ଦେଖିପାରୁଥିବେ, ପୁରା ୱାର୍କିଂ ହେଇକି ଅଛି। ଏବେ ଆମେ କନେକ୍ସନ୍ ପୁରା ମାରିଦେବା। ଓକେ ଅଛି। ତ ୱାଟର ସ୍ଲିପ୍ଟା ଦେବା, ଏଇଟା ଦେବା ଆଗେ ୱାଟର ସ୍ଲିପ୍ ଲଗେଇବା ଗ୍ରୀସ୍ ମାରିକି। ଆପଣ ଏବେ ଦେଖିଲେ ଲଗେଇବା ଆପଣର। ତ ଲିଟରାଲି ଆମେ ଗ୍ରୀସ୍ ଦେଇକି ଆମର ଆମ୍ପିୟର ପୁରା ଫିଟିଂ ହେଇଯାଇଛି, ୱାଟର ସ୍ଲିପ୍ ପୁରା ହେଇଯାଇଛି। ତ ଲିଟରାଲି ଆମର ଆ ଦେହରେ ଡୁଙ୍ଗିବା, ଚାଲନ୍ତୁ।
ପୁରା ଆମର ପୁରା ଫ୍ୟାନ୍ଟା ଓକେ। ତ ଆକୁ ପୁରା କନେକ୍ସନ୍ କରିଦେବା। ତାର ପତ୍ରଟା ବି ରୁଙ୍ଗିବା, ପଙ୍ଖାଟା। ୟାର ଆମର ପାସ୍ ହେଉନି, ପୁରା ଓକେ ଅଛି। ତ ଆମେ ଲିଟରଲି ପଙ୍ଖାଟା ରୁଙ୍ଗିବା। ଲିଟରଲି ଆମର ମୋଟରଟା ପୁରା ରେଡ଼ି ହେଇଯାଇଛି ବେରିଂ ଫେରିଂ ପ୍ରୋସେସ୍ରେ। ତ ଆପଣମାନେ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ, କିଛିଟା ଶିଖିବାକୁ ପାଇଥିବେ ଯଦି। ତ ଜୟ ଜଗନ୍ନାଥ, ରହିଲି। ତ ଆରନ୍ ଇଲେକ୍ଟ୍ରିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦବାଇ ଦେବେ, ନୋଟିଫିକେସନ୍ ଯିବ ଯେମିତି ଭିଡ଼ିଓ ଡାଲୁ ଡାଲୁ। ତ ଜୟ ଜଗନ୍ନାଥ, ରହିଲି। ଆପଣମାନେ ତ ଆପଣମାନଙ୍କ ଆଶୀର୍ବାଦ ବଜାୟ ରଖିବେ। ତ କମେଣ୍ଟରେ ନିହାତି ଜଣାଇବେ ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ତ ଜୟ ଜଗନ୍ନାଥ। ତ କମେଣ୍ଟରେ ବି ଜୟ ଜଗନ୍ନାଥ ଲେଖିବେ। ଜୟ ଜଗନ୍ନାଥ।